କିନ୍ତୁ ତାଙ୍କ ଦଳର ଜଣେ ବିଧାୟକ ଯେଉଁଭଳି ଭାବରେ ଅପଶବ୍ଦ ସେଠି ଉଚ୍ଚାରଣ କରିଛନ୍ତି ଏବଂ ଯେଉଁ କଥା ଜଣେ ବନ୍ଧୁ ସାଙ୍ଗରେ ବି ହେଇପାରିବ ନାହିଁ, ଭରା ବିଧାନସଭାରେ ସେ କହିଛନ୍ତି, ତାହାକୁ ଅନ୍ୟମାନେ ବସି ଉପଭୋଗ କରିଛନ୍ତି, ତାଳି ମାରିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଆଉ ସଂସ୍କୃତି ନାହିଁ, ଅପସଂସ୍କୃତି ପଶିଯାଇଛି। ଆଜି ବୃଦ୍ଧ କାଳେ ସେ ବାଲ୍ୟଲୀଳା ପୁଣି ଆରମ୍ଭ କରିଛନ୍ତି। ତାଙ୍କର ଚରିତ୍ର ଅନୁସାରେ ସେ ତାଙ୍କର ଭାଷା ରଖିଛନ୍ତି। ଦେଖନ୍ତୁ, ଆଜି ଶୂନ୍ୟ କାଳରେ ଆମେ ବିରୋଧୀ ଦଳ ତରଫରୁ କକ୍ଷତ୍ୟାଗ କଲା ପରେ ଆମ ନଜରକୁ ଆସିଲା ସିମୁଳିଆର ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ବିଧାନସଭାରେ ଖୋଲମ ଖୋଲା କିଛି ଅପଶବ୍ଦ ପ୍ରୟୋଗ କଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ସିଏ ଯେଉଁ ଶବ୍ଦ ବା ବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ମୁଁ ଆପଣଙ୍କ ଆଗରେ କହିପାରିବି ନାହିଁ। ମୁଁ ଭାବୁଥିଲି ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଓଡ଼ିଆ ଅସ୍ମିତାର କଥା କହିକି ଆସିଛି, ସଂସ୍କୃତିରେ ବିଶ୍ୱାସ କରେ, ତାଙ୍କର ନୀତି ନୈତିକତା ବୋଲି କିଛି ଅଛି। କିନ୍ତୁ ତାଙ୍କ ଦଳର ଜଣେ ବିଧାୟକ ଯେଉଁଭଳି ଭାବରେ ଅପଶବ୍ଦ ସେଠି ଉଚ୍ଚାରଣ କରିଛନ୍ତି ଏବଂ ଯେଉଁ କଥା ଜଣେ ବନ୍ଧୁ ସାଙ୍ଗରେ ବି ହେଇପାରିବ ନାହିଁ, ଭରା ବିଧାନସଭାରେ ସେ କହିଛନ୍ତି, ତାହାକୁ ଅନ୍ୟମାନେ ବସି ଉପଭୋଗ କରିଛନ୍ତି, ତାଳି ମାରିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଆଉ ସଂସ୍କୃତି ନାହିଁ, ଅପସଂସ୍କୃତି ପଶିଯାଇଛି। ସବୁଠାରୁ ଦୁଃଖର ବିଷୟ ହେଲା, ଜଣେ ମହିଳା ବାଚସ୍ପତି ପରିଚାଳନା କରୁଥିଲେ, କିନ୍ତୁ ସିଏ ମଧ୍ୟ ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ସେଇ ସବୁ ଶବ୍ଦକୁ ବାଦ ଦେଲେ ନାହିଁ କି ବାଧା ଦେଲେ ନାହିଁ। ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି କେଉଁ ସ୍ତରକୁ ଚାଲିଯାଇଛି, କିଭଳି ଭାବରେ ସମାଲୋଚନା କରିବା ନାଁରେ ସେମାନେ ଏଭଳି ଅଶ୍ଳୀଳ ଶବ୍ଦ ଉଚ୍ଚାରଣ କରି ନିଜର ଚରିତ୍ରକୁ ପଦାରେ ପକାଉଛନ୍ତି। ମୁଁ ଆହୁରି କହିଦେବାକୁ ଚାହେଁ, ମାନ୍ୟବର ପଦ୍ମଲୋଚନ ପଣ୍ଡା ମୋର ସମ୍ମାନନୀୟ ଜଣେ ବରିଷ୍ଠ ବିଧାୟକ। ତାଙ୍କ ସମ୍ପର୍କରେ ଯେତେବେଳେ ସେ ବିଧାୟକ ପୂର୍ବରୁ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ସମ୍ପର୍କରେ ଯେଉଁ ଆଲୋଚନା ହୁଏ, ତାଙ୍କର ଚରିତ୍ରକୁ ନେଇକି, ତାଙ୍କର କଥାବାର୍ତ୍ତାକୁ ନେଇକରି, ତାଙ୍କର ଚାଲିଚଳନକୁ ନେଇକି ଆମ କାନରେ ଯାହା ପଡ଼ୁଥିଲା, ସେ ତାହା ମଧ୍ୟ ମୁଁ ଆପଣଙ୍କ ଆଗରେ କହିପାରିବି ନାହିଁ। ବୋଧହୁଏ ସେଗୁଡ଼ିକ ସତ ଥିଲା। ଆଜି ବୃଦ୍ଧ କାଳେ ସେ ବାଲ୍ୟଲୀଳା ପୁଣି ଆରମ୍ଭ କରିଛନ୍ତି। ତାଙ୍କର ଚରିତ୍ର ଅନୁସାରେ ସେ ତାଙ୍କର ଭାଷା ରଖିଛନ୍ତି।
ସାର୍, ଯୋଉ ବିଧାୟକଙ୍କ ଦରମା ବିଲ୍ ଗତ
ସେ ବିଷୟରେ ଶାସକ ଦଳଙ୍କୁ ପଚାରନ୍ତୁ, ସେମାନେ କହିବେ। ଆମେ ଭିତରେ ନଥିଲୁ।